ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ସୁଆଦିଆ ଆମ୍ବ ଚଟଣି। ସେଥିପାଇଁ ମୁଁ ଏଠାରେ କିଛି କଞ୍ଚା ଆମ୍ବକୁ ତାର ଚୋପା ଛଡ଼େଇକି ନେଇଯାଇଛି। ଏଠାରେ କିଛି ପୁଦିନା ପତ୍ର, ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର, ଯେଉଁଟାର ସ୍ମେଲ୍ ବି ବହୁତ ବଢ଼ିଆ ଆଣିଦେବ। ଏଟା କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇଯିବେ। ଚୋପା ଛଡ଼େଇକି ମୁଁ ଏଠାରେ ନେଇଯାଇଛି କିଛି ରସୁଣ, ଗୋଟେ ପିଆଜକୁ କାଟିକି ନେଇଯାଇଛି। ଆଉ ଏଠାରେ ଚିନି ରଖିଛି, ସ୍ୱାଦ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଆପଣ ଗୁଡ଼ ବି ଆଡ଼୍ କରିପାରିବେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥିବେ। ଏଠାରେ ଲୁଣ ଆଉ ହଁ, ଆପଣ ଚାଟ୍ ମସଲା ବି ଏଥିରେ ଆଡ଼୍ କରିପାରିବେ। ଚାଲନ୍ତୁ ବନେଇବା ଆମର ଆମ୍ବ ଚଟଣି। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଫାର୍ଷ୍ଟ ସବୁ ଯାକ ରଖିକି ସ୍ୱାଦ ଅନୁସାରେ ଲୁଣ, ଚିନି। ମୁଁ ଟିକେ ଏଠାରେ ଅଧିକ ଚିନି ନେଇଛି, ନହେଲେ ଏତେ ଟେଷ୍ଟ ଲାଗିବନି, ଖଟା ଖଟା ନ ଲାଗିବ। ଦେରେ ମିଠା ଦରକାର ତ ଅଧିକ ଚିନି ମୁଁ ନେଇଛି। ଚାଲନ୍ତୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆକୁ। ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ବହୁତ ଟେଷ୍ଟି ଲାଗେ ଏଇଟା, ଯେମିତି ହେଲେ ଘରେ ବନେଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ଟିକେ ଗୋଟା ଗୋଟା ରହିଯାଇଛି। ତାକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଗୋଟେ ପୁରା ପେଷ୍ଟ ବନିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଚଟଣି ପ୍ରସ୍ତୁତ ହୋଇସାରିଛି। ୟାକୁ ଯେମିତି ହେଲେ ଘରେ ବନେଇବେ, ବହୁତ ଟେଷ୍ଟି। ଆଉ ହଁ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।